ଶକ୍ତିକୁ ନେଇ ଆମେରିକା ସହ ବିବାଦ ଲାଗି ରହିଛି, ସେଥିରେ ବୁଝାମଣା କରିବାକୁ ରାଜି ହୋଇଯାଇଛି ଇରାନ। ଅର୍ଥାତ୍ ଏକ ପ୍ରକାର ଆମେରିକା ଚାପ ଆଗରେ ମୁଣ୍ଡ ନୁଆଇଛି ଇରାନ। ଟ୍ରମ୍ପଙ୍କ ଡିଲ୍କୁ ନେଇ ବଡ଼ ଚେତାବନୀ ପରେ ଇରାନ ପକ୍ଷରୁ କୁହାଯାଇଛି ଯେ ସେମାନେ ନ୍ୟୁକ୍ଲିୟର ଡିଲ୍କୁ ନେଇ ଆମେରିକାର ସର୍ତ୍ତ ପରେ ବୁଝାମଣା କରିବାକୁ ରାଜି। ତେବେ ଏହା ପୂର୍ବରୁ ଆମେରିକା ଦ୍ୱାରା ଲଗାଯାଇଥିବା ସବୁ କଟକଣା ହଟାଇବାକୁ ପଡ଼ିବ। ଅନ୍ୟପଟେ ଆମେରିକା ଗୋଟିଏ କଥା ସ୍ପଷ୍ଟ କରିଛି ଯେ ଇରାନକୁ କୌଣସି ସର୍ତ୍ତରେ ପରମାଣୁ ବୋମା ରଖିବାକୁ ଦିଆଯିବ ନାହିଁ। ଏସବୁ ଭିତରେ ନେତାନ୍ୟାହୁ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ଏକୁଟିଆ ବି ଇରାନ ସହ ମୁକାବିଲା କରିବାକୁ ପ୍ରସ୍ତୁତ।
କାମ ଦେଲା ଆମେରିକା ଚାପ, ମୁଣ୍ଡ ନୁଆଇଲା ଇରାନ, ନ୍ୟୁକ୍ଲିୟର ଡିଲ୍ ପାଇଁ ରାଜି। ସତରେ ଟଳିଯିବ କି ଯୁଦ୍ଧ? ଇରାନ ଓ ଆମେରିକା ଭିତରେ ଗତ କିଛି ମାସ ହେଲା ଯେଉଁଭଳି ତିକ୍ତତା ବଢ଼ି ଚାଲିଛି, ତାହାକୁ ନେଇ ସମସ୍ତଙ୍କ ମନରେ ସେହି ଗୋଟିଏ ଆଶଙ୍କା, ଆରମ୍ଭ ହୋଇଯିବ କି ସିଧାସଳଖ ଯୁଦ୍ଧ? ନିକଟରେ ଚେତାବନୀ ସହ ଦୁଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ପଠାଇ ଆମେରିକା ମଧ୍ୟ ଦେଇସାରିଛି ବଡ଼ ଚେତାବନୀ। ଯଦି ଇରାନ ନ୍ୟୁକ୍ଲିୟର ଡିଲ୍କୁ ନେଇ ରାଜି ନ ହୁଏ, ତାହେଲେ ପରିଣାମ ହେବ ମହଙ୍ଗା। ଇରାନ ମଧ୍ୟ ଏହାର ପାଲଟା ଜବାବରେ କହି ଆସୁଥିଲା, ଯେକୌଣସି ସର୍ତ୍ତରେ ଇରାନ ପରମାଣୁ ଶକ୍ତି ହାସଲ କରିବ। ଏହି ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ରବିବାର ସାମ୍ନାକୁ ଆସିଛି ଏକ ଭଲ ଖବର। ଆମେରିକା ସର୍ତ୍ତରେ ରାଜି ଇରାନ, ସର୍ତ୍ତ ସହ ନ୍ୟୁକ୍ଲିୟର ଡିଲ୍ ମାନିବାକୁ ପ୍ରସ୍ତୁତ। ଇରାନର ଉପବୈଦେଶିକ ମନ୍ତ୍ରୀ ମାଜିଦ ତଖ୍ତ ରାୱାଞ୍ଚି ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି ଯେ ବର୍ତ୍ତମାନ ସବୁ କିଛି ଆମେରିକା ଉପରେ ନିର୍ଭର କରେ, ସେମାନେ ଏହି ଡିଲ୍ କରିବାକୁ ଚାହୁଁଛନ୍ତି କି ନାହିଁ। ଯଦି ସେମାନେ ପ୍ରକୃତରେ ବିବାଦର ସମାଧାନ ପାଇଁ ରାଜି, ତାହେଲେ ଆମେ ମଧ୍ୟ ପ୍ରସ୍ତୁତ।
ମଧ୍ୟପ୍ରାଚ୍ୟକୁ ଗୋଟିଏ ପରେ ଗୋଟିଏ ବିମାନବାହୀ ଯୁଦ୍ଧ ଜାହାଜ ପଠାଇବାରେ ଲାଗିଛି ଆମେରିକା। ପ୍ରଥମେ ୟୁଏସ୍ର ଆବ୍ରାହମ ଲିଙ୍କନ ଅର୍ମଡା, ତାପରେ ଏବେ ହେଉଛି ଯେଉଁ ଜେରାଲ୍ଡ ଆର୍ ଫୋର୍ଡ। ଏ ଦୁଇଟାକୁ ଯେତେବେଳେ ମଧ୍ୟପ୍ରାଚ୍ୟକୁ ମୁତୟନ କରିବା ପାଇଁ ଆମେରିକା ନିଷ୍ପତ୍ତି ନେଇଛି, ଆମେରିକାର ସୈନ୍ୟ ଠୁଳ ଆଉ ଅନ୍ୟ ଦେଶର ବର୍ତ୍ତମାନ ସହାୟତା ନ ପାଇକି ଇରାନ ବର୍ତ୍ତମାନ ଚିନ୍ତା କରୁଛି, ଆଉ ଇରାନର ସ୍ୱର ବର୍ତ୍ତମାନ ନରମିବାରେ ଲାଗିଛି, ଆଉ ଆମେରିକା କଥାରେ ରାଜି ହେଲା ଭଳିଆ ସ୍ତରକୁ ବର୍ତ୍ତମାନ ଇରାନ ଆସିଗଲାଣି।
ଇରାନର କହିବା କଥା, ନ୍ୟୁକ୍ଲିୟର ଡିଲ୍କୁ ନେଇ ଆମେରିକା ଯାହା ଚାହୁଁଛି, ସେମାନେ ମଧ୍ୟ ତାକୁ ନେଇ ବିଚାର କରୁଛନ୍ତି। ଏପରିକି ଡିଲ୍ କରିବାକୁ ରାଜି ଥିବା ନେଇ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ବି ଦେଲେଣି। ତେବେ ଏନେଇ ତାଙ୍କର ବଡ଼ ସର୍ତ୍ତ ହେଲା, ଆମେରିକା ଦ୍ୱାରା ଇରାନ ଉପରେ ଲଗାଯାଇଥିବା ସବୁ ପ୍ରକାର ପ୍ରତିବନ୍ଧକକୁ ହଟାଇବାକୁ ପଡ଼ିବ।
ମାର୍କୋ ରୁବିଓଙ୍କର ସିଧାସଳଖ ଗୋଟିଏ ଚରମ ବାଣୀ ସେ ଶୁଣାଇ ଦେଇଛନ୍ତି ଯେ ଆମେରିକା କେବେ ବି ଇରାନକୁ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବାକୁ ଦେବ ନାହିଁ, ଅର୍ଥାତ୍ ପରମାଣୁ ଅସ୍ତ୍ର ଇରାନ କେବେ ବି ବନେଇ ପାରିବ ନାହିଁ। ଏ ଜିନିଷ ଆମେରିକା ଆଲାଉ ହିଁ କରିବ ନାହିଁ। ତେଣୁ ଯାହା ବି ହେଇଯାଉ, ଏଇ ଜିନିଷରେ ଆମେରିକା ବାଧା ଦେବ ଇରାନକୁ। ଆଉ ସିଧାସଳଖ ଆମେରିକା ପକ୍ଷରୁ ଏଭଳିଆ ବାଣୀ ଶୁଣିବା ପରେ ବର୍ତ୍ତମାନ ଇରାନର ସ୍ୱର ନରମିଛି।
ପ୍ରଶ୍ନ ଉଠୁଛି, ସତରେ କ'ଣ ଆମେରିକା ଆଗରେ ଇରାନ କରିଦେଲା ଆତ୍ମସମର୍ପଣ? ରଣହୁଙ୍କାର ଦେଉଥିବା ଖାମନେଇ ହେଇଗଲେ କି ଖାମୋଶ? ଆମେରିକା କଟକଣା ଆଉ ବରଦାସ୍ତ କରିପାରୁନି ଇରାନ। ଇରାନର ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ, ମୁକାବିଲା ପାଇଁ ଯେତେ ଦମ୍ଭ ଦେଖାଉଥିଲେ ବି ଆମେରିକା ସହ ସିଧାସଳଖ ଯୁଦ୍ଧ କରି ଜିତିବା ଇରାନ ପାଇଁ ଏକ ପ୍ରକାର ଅସମ୍ଭବ। କିଛି ମାସ ପୂର୍ବରୁ ଆମେରିକା କରିଥିବା ଆକ୍ରମଣରେ କେମିତି ଇରାନର ପରମାଣୁ ଶକ୍ତି ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା, ତାହା ସମସ୍ତେ ଜାଣିଛନ୍ତି। କେବଳ ସେତିକି ନୁହେଁ, କଟକଣା ଯୋଗୁଁ ଦେଶର ଆର୍ଥିକ ସ୍ଥିତି ବିଗିଡ଼ି ଚାଲିଥିବା ବେଳେ ମୌଳବାଦୀ ଚିନ୍ତାଧାରାକୁ ନେଇ ସାଧାରଣ ଲୋକେ ବି ସ୍ୱର ଉଠାଇଲେଣି। ଏଭଳି ସ୍ଥିତିରେ ସେନା ସାହାଯ୍ୟରେ ଇରାନର ସତ୍ତା ସମ୍ଭାଳିବା ଖାମନେଇଙ୍କ ପାଇଁ ଏକ ପ୍ରକାର ଅସମ୍ଭବ, ତାହା ମଧ୍ୟ ନଜର ଆସିଲାଣି। ତେବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଇରାନ ଯେଉଁ ସର୍ତ୍ତ ରଖିଛି, ସେଥିରେ ଆମେରିକା ରାଜି ହୋଇଯିବ କି? ଇରାନର ପ୍ରସ୍ତାବକୁ ଗ୍ରହଣ କରିବ କି ଆମେରିକା? ଆମେରିକା ଇରାନ ଭିତରେ ହୋଇଯିବ କି ଡିଲ୍? ବିବାଦ ତୁଟାଇବାକୁ ନେଇ ଇରାନର ଉପବୈଦେଶିକ ମନ୍ତ୍ରୀଙ୍କ ଏହି ବଡ଼ ସଂକେତ ପରେ ଆମେରିକା ମଧ୍ୟ ରଖିଛି ପ୍ରତିକ୍ରିୟା। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଦେଇଛନ୍ତି ଏକ ବଡ଼ ବୟାନ। ସେ କହିଛନ୍ତି, ଆମେରିକା ଆରମ୍ଭରୁ ଗୋଟିଏ କଥା ସ୍ପଷ୍ଟ କରିଦେଇଛି, ଇରାନକୁ କେବେ ବି ପରମାଣୁ ଅସ୍ତ୍ର ରଖିବାକୁ ଅନୁମତି ଦିଆଯିବନି। ଏଥିପାଇଁ ଆମେରିକା ଯେକୌଣସି ପଦକ୍ଷେପ ନେବାକୁ ପ୍ରସ୍ତୁତ। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୂଟନୈତିକ ସ୍ତରରେ ତେହେରାନ ସହ ବିବାଦର ସମାଧାନ ହେବ ବୋଲି ଆଶା ରଖିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ।
ଇରାନର ଆମେରିକା କଥାରେ ବର୍ତ୍ତମାନ ହେଉଛି ଇରାନ କହୁଛି ଯେ ଏବେ ବର୍ତ୍ତମାନ ଇରାନ ରାଜି ଅଛି ଯେ ଆମେରିକା ଯାହା ଚାହୁଁଛି ତାହା ସେ କରିବା ପାଇଁ, କିନ୍ତୁ ପ୍ରତିବନ୍ଧକ ହଟାଉ ଆମେରିକା। ଆଉ ଏଇ ଯେଉଁ ପ୍ରତିବନ୍ଧକ ଆମେରିକା 2015 ମସିହା ପରଠାରୁ ହିଁ ଇରାନ ଉପରେ ଲଗାଇଥିଲା। କାହିଁକି ନା ଇରାନ ସହିତ ସେତେବେଳେ ହିଁ ଇରାନ ଆମେରିକାର ନ୍ୟୁକ୍ଲିୟର ଡିଲ୍ ହେଇଥିଲା, ଯେଉଁ ଡିଲ୍ରୁ ପରବର୍ତ୍ତୀ ସମୟରେ ଟ୍ରମ୍ପ ଓହରିଗଲେ। ତ ସେଇ ଯେଉଁ ଡିଲ୍ ଥିଲା, ପରବର୍ତ୍ତୀ ସମୟରେ ହିଁ ଆମେରିକା ଅନେକ ଚାପ ପକାଇଥିଲା। ଆଉ ଏଭଳିଆ ଚାପ ଥିଲା ଯେ ଇରାନ ଠାରୁ କେହି ତେଲ ବି କିଣିପାରିବେ ନାହିଁ, ସେଭଳିଆ ଏମ୍ବାର୍କୋ ବି ଇରାନ ଆମେରିକା ଲଗାଇଥିଲା। ସେଥିପାଇଁ ଭାରତ ବି ଆଉ ଇରାନ ଠାରୁ ତେଲ କିଣୁ ନାହିଁ 17 ମସିହା ପରଠାରୁ, କାରଣ ଯେଉଁ ଦେଶ ଇରାନ ଠାରୁ ତେଲ କିଣିବ ବା ତେଲରେ କାରବାର କରିବ, ସେ ଦେଶ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇବ ବୋଲି ନିଷ୍ପତ୍ତି ଲଗାଇଥିଲା। ଆଉ ବର୍ତ୍ତମାନ ସେଇ କଥାକୁ ହିଁ ଖାମନେଇ ଦୋହରାଉଛନ୍ତି ଆଉ କହୁଛନ୍ତି ଯେ ବର୍ତ୍ତମାନ ଆମେରିକା ସେଇ ପ୍ରତିବନ୍ଧକକୁ ହଟାଇବ, ସମ୍ପୂର୍ଣ୍ଣ ରୂପେ ଇରାନ ଠାରୁ ସବୁ ପ୍ରତିବନ୍ଧକକୁ ପ୍ରତ୍ୟାହାର କରିବ। ପରବର୍ତ୍ତୀ ସମୟରେ ଇରାନ ରାଜି ହେଇଯିବ ଆମେରିକା ଯାହା କହୁଛି ତାହା କରିବା ପାଇଁ।
ଇରାନ ସହ ଡିଲ୍ ହେବ କି ନାହିଁ, ମଙ୍ଗଳବାର ଜେନେଭାରୁ ଆସିବ ଅପଡେଟ୍। ପରମାଣୁ ଶକ୍ତି ହାସଲ କରିବା ଅଧିକାର ବୋଲି ଦାବି କରିଆସୁଥିବା ଇରାନ ଏବେ ଆମେରିକା ଆଭିମୁଖ୍ୟକୁ ଦେଖି ସ୍ୱର ବଦଳାଇଲାଣି। ଗୋଟିଏ ପଟେ ଟ୍ରମ୍ପଙ୍କ ଚେତାବନୀ, ଅନ୍ୟପଟେ ଦୁଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ସମୁଦ୍ରରେ ଆକ୍ଟିଭ ହେବା, ଏହା ଖାମନେଇଙ୍କ ନିଦ ହଜାଇ ଦେଇଥିବା କୁହାଯାଉଛି। ତେଣୁ ଏବେ ସେ ଡିଲ୍ କରିବାକୁ ରାଜି ହୋଇଥିବା ଚର୍ଚ୍ଚା ହେଉଛି। ତେଣୁ ଏବେ ସମସ୍ତଙ୍କ ନଜର ମଙ୍ଗଳବାର ସୁଇଜରଲ୍ୟାଣ୍ଡର ଜେନେଭାରେ ହେବାକୁ ଥିବା ନ୍ୟୁକ୍ଲିୟର ଡିଲ୍ ବୈଠକ ଉପରେ, ଯେଉଁଥିରେ ସ୍ପଷ୍ଟ ହେବ ଡିଲ୍କୁ ନେଇ ସହମତି ହେଲା କି ନାହିଁ। ଏସବୁ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବି ଦେଇଛନ୍ତି ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, ଏହା ଭଲ କଥା ଯଦି ଆମ ଭିତରେ ଡିଲ୍ ହୋଇଯାଉଛି, ନହେଲେ ଆଗକୁ ଇରାନ ପାଇଁ ଏହା ଅତ୍ୟନ୍ତ କଷ୍ଟଦାୟକ ସ୍ଥିତି ନେଇ ଆସିବ, ଯାହା ହେଉ ବୋଲି ମୁଁ ଚାହୁଁନି। ତେବେ ଯଦି ସେମାନେ ଡିଲ୍ ନ କରନ୍ତି, ତାହେଲେ କାହାଣୀ କିଛି ଭିନ୍ନ ହୋଇଯିବ। ଇରାନ, ଆମେରିକା, ଇସ୍ରାଏଲ ପରମାଣୁ ବୋମାକୁ ନେଇ ଲାଗି ରହିଥିବା ବିବାଦ ଏବେ କ୍ଲାଇମ୍ୟାକ୍ସରେ ପହଞ୍ଚି ସାରିଲାଣି। ଦିନକ ପରେ ହେଉଛି ବଡ଼ ବୈଠକ, ଯେଉଁଥିରେ ହୁଏତ ବିଶ୍ୱ ପାଇଁ ବହୁତ ଭଲ ଖବର ଆସିବ, ନହେଲେ ଏମିତି ଖବର ଆସିବ ଯାହା କେବଳ ତେହେରାନ ନୁହେଁ, ସାରା ଦୁନିଆ ପାଇଁ ବଢ଼ାଇବ ଚିନ୍ତା। କାରଣ ଆରମ୍ଭ ହୋଇଯିବ ଆରପାରର ଲଢ଼େଇ। Bureau report, News 18 Odia.